ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ବହୁତ ବଢ଼ିଆ ସେ ଅଛୁ। ଏବେ ମା ଘରେ ଆର୍ କିଏ କାଁ ଖରାପ ଥିସି କାଁ, ବହୁତ ଭଲ ହିଁ ଥିବା। ଏବେ ଆମେ ଏଇଟା ଗାଡ଼ି ମଟର ଯାଉଛେ, ହେଥିଲାଗି ନାଇଁ ଶୁଭା। ଆମର ସିଦ୍ଧି ମାମା ବି ଚାଲି ଚାଲି ଯାଉଛନ୍। ସବୁ ଯାକ ଏଇଟା ବାହାରିଛୁ। ଆରୁ ମୁନୁଆ ବି ଆସିଛେ, ମୁନୁଆ ମାମା ସବୁ ଆସିଛୁ। ମାମା ମାଙ୍କ ଡ୍ରେସ୍ ସିଲାବାର୍ ଲାଗି, ସମ୍ବଲପୁରୀ କପଡ଼ାରେ ଡ୍ରେସ୍ ସିଲାବାର୍ ଲାଗି ଏଇଟା ଗୋଟେ ଭାଉଜ ଘରକେ ଆସୁ। ଇନେ ସବୁଦିନ ସିଲାସୁଲି କରସୁଁ ଆମେ। ଆର୍ ଆଗରୁ ବି ମୁଇଁ ସିଲେଇଟା ଇ ଭାଉଜ ନେନ ଶିଖିଯା, ଆଉ ମୋର୍ ସିଲେଇ ମାଷ୍ଟର କୁହାଯିବା। ଆଉ ତାଙ୍କନୁ ଟେଡ଼ି ବି ଶିଖିଛା, ଟେଡ଼ି ଶିଖିଛା, ସିଲେଇ ଶିଖିଛା, ଆର୍ ତାପରେ ସିଲାସୁଲି କରସି। ଏ ଗୁଡ୍ ମର୍ଣ୍ଣିଂ କରିଦିଅ ମାମା, ଗୁଡ୍ ମର୍ଣ୍ଣିଂ କରିଦିଅ ମାମା। ଆମର ସିଦ୍ଧି ମାମା ଗୋଟେ କିନି ଖାଲି ଯେତେବେଲେ ଦେଖିଲେ ମମି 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 ହଉଛେ ନ। ଆ ହାଏ କରବୁ। ଏ ଦେ ମୁନୁଆ ହାଏ କରୁଛେ, ହାଏ। ଆଉ ଏଇଟା ଆମର୍ ଘରୁ ହେନ୍ତା ଟିକେ ଦୂର ଲାଗ୍ବା, ଚାଲିକି ଆସିଲେ 5 ମିନିଟ୍ ନ ଲାଗ୍ବା, 5 ମିନିଟ୍ ବି ବେଶୀ ନାଇଁ ଲାଗେ, 3-4 ମିନିଟ୍ ଲାଗ୍ସି ଏକା। ଆରୁ ଆପଣ ମୋର୍ ଭିଡ଼ିଓଟାକେ ଫୁଲ୍ଲି ୱାଚ୍ କରୁନ୍। ଆମେ ଏନେ ସିଲାସୁଲି କର୍ମୁ। ଆଉ ଆମର୍ ମର୍ଣ୍ଣିଂ ୱାକ୍ ବି ହେଇଗଲା, ଚାଲିକି ଆସିଲୁ। ଗଧା ପୁଧା ଗଧା ବଢ଼ା ଏତ୍କି ବେଲେ ତକ୍ ନାଇଁ କରବାର୍ ତାଲି, ସକାଳୁ ଉଠିଲେ ଏନ୍ତା ରେଡ଼ି ହେଇଗଲୁ। ଆରୁ ଆଘ ଯାଇକି ଡ୍ରେସ୍ ଦେଇ ଦେଇସୁଁ, ଡ୍ରେସ୍ର ମାପ ଦେଇସୁଁ, ଦେଇ ଦେଇସୁଁ, ତାପରେ ଯିମୁ ବୋଲିକି ଭାବଲୁ। ଆରୁ ତାରପରେ ଖରା ହେବା, ଯାଇ ଆସି ନାଇଁ ହୁଏ, ହେଥିଲାଗି ପଲେଇ ଆଇସୁଁ ବୋଇଲୁ। ଚାଲୁନ୍ ଯିମା, ତାଙ୍କର ଘର ପହଞ୍ଚି ଗଲିନ, ଯିମା ଏବେ। ଭାଉଜ ଏନେ ମେସିନ୍ ମାନେ ରଖିଛନ୍, ଆରୁ ଝିଅମାନେ ଆସିକି ସବୁ ସ୍କୁଲ ଡ୍ରେସ୍ ଏଇଟା ମାନେ କଣ୍ଟାକ୍ଟ ଆନିଥିସନ୍ ଯେ ସିଲାସନ୍। ଓ କେତେଟା ମେସିନ୍ ଅଛି? ଚାରିଟା, ଚାରି ଚାରିଟା ଆଠଟା ଅଛେ। ଆରୁ ବହୁତ ବଢ଼ିଆ ଟ୍ରେନିଂ ଦେଇସନ୍ ବି ଭାଉଜ। ମିଶନ ଶକ୍ତିର ଯୋଜନା ସ୍ୱୟଂ ସହାୟତା ଦଳ, ଗ୍ରାମ ସଂଗ୍ରାମପୁର। ଆମର୍ ଗାଁକେ ସାହାଜପାଲି ବି ବୋଲସନ୍ ଆର୍ ସଂଗ୍ରାମପୁର ବି ବୋଲସନ୍, ଦୁଇଟା ନାଁ। ଏଇଟା ଅଙ୍ଗନବାଡ଼ି ଡ୍ରେସ୍ ଆନିକି ସିଲାସୁଲି କରାସନ୍, ପିଲା ଝିଅମାନଙ୍କୁ ରଖିକି ଟ୍ରେନିଂ ବି ଦେଇସନ୍। ଚାଲୁନ୍ ଭିତରକେ ଯିମା। ଏଇଟା ଗୋଟେ କ୍ୱାର୍ଟର ଅଛି। ତାପରେ ଏଇଟା ଗୋଟେ ଗଛ ଗୁଛା ଲଗେଇଛନ୍। ଏନେ କାଣା କାଣା ବି ଜଗେଇଛନ୍, ଭେଣ୍ଡି ମୁଣ୍ଡା, ଭେଣ୍ଡି, ବାଇଗଣ। ଏନ୍ତାକି ଟିକେ ବାଡ଼ି ବ୍ୟବସାୟ କରୁଥିଲେ ଟିକେ ଟିକେ ଘରୁ ଗଛନୁ ତୁଲିକି ରାନ୍ଧବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ହେଥିଲାଗି ଭାଉଜ ଦୁଇ ମନ୍ଦା ଏଇଟା ଦେଇ ଦେଇଛନ୍। ଆର୍ ଏଇଟା ଶାଗ କି କାଣା ଜଗେଇଛନ୍ ବୋଧେ, କାଣା କାଣା ଜଗେଇଛନ୍ ଯେ ମୁଇଁ ନାଇଁ ଜାନି। ଏଇ ଯେନ୍ ଦୁଇ ଦୁଇ ପତର ହେଇଛେ, ଏଇଟା ବି କାଣା ଜଗେଇଛନ୍ ଯେ କେଜାନେ। ଘରେ ଘରେ ବାଡ଼ି ବ୍ୟବସାୟ ବି କରିଦଉଛନ୍ ଭାଉଜ ହେତ୍କି କାମ ସାରିକି ବି। ତାପରେ ଗଛ ଗୋଟେ ଦେଖୁନ୍, ଫୁଲ ଗଛ ଗୋଟେ, ଛୋଟ ଛୋଟ ଟଗର ଫୁଲ ଫୁଟସି, ଏଟାକେ ଟଗର ଫୁଲ ବୋଲସନ୍। ଆଉ ଇ ଯେନ୍ ରେଡ୍ କଲର୍, ଇ ୟେଲୋ କଲର୍ର ଅଛେ, ଆମର୍ ଘରେ ଏନ୍ତା ରେଡ୍ କଲର୍ର ଫୁଲ ଗଛ ଅଛେ ଆମର୍ ଘରେ, ଆମର୍ ସିଢ଼ି ପାଖେ, ଆମର୍ ଗାଁରେ। ଏନେ ୟେଲୋ ୟେଲୋ ଫୁଟୁଛେ, ଆମନେ ରେଡ୍ ଅଛେ। ଆଉ ସେଇ ଯେନ୍ ୟେଲୋ କଲର୍ର ଫୁଲ ଗଛ ବି ଆମର୍ ଘରେ ବି ଅଛେ। ବହୁତ ବଢ଼ିଆ ଫୁଲ ଫୁଲା ଟିକେ ଜଗେଇଥିବାର କଥା। ଆରୁ ଫୁଲ ଜଗାଲେ ତ ଆରାମସେ ପୂଜା କରିପାରବ। ଇଆଡ଼େ ବି ଫୁଲ ଗଛ ମାନେ ଜଗେଇଛନ୍। ବୁର ଗଛ ଗୋଟେ କେଡ଼େଟେ ହେଇଛି, ଟିଉଁ ଟିଉଁ ବୁର ମାନେ ଫୁଲିଛି। ଆଉ ଗୁଲାପ ଗଛ ମାନେ ବି ଜଗେଇଛନ୍। ଏଇଟା ସେବତୀ ଗଛ। ଏଇଟା ଜହ୍ନି ମନ୍ଦେ ଦେଇଛନ୍, ଛୋଟ ଛୋଟ ଜହ୍ନି ବି ହେଇଛେ। ଆଉ ଫୁଲ ଗଛ ମାନେ ବି ଅଛି। ଏଇଟା ସେ ଇଟମଳା ଫୁଲ ଯେନ୍ ଲଗାସନ୍। ମୁନୁଆ ଦେଖ। ହାଏ କର। ମୁନୁଆ ସବୁବେଲେ ହାଏ କରସି, ଆରୁ କେନାଡ଼େ ଯଦି ବୁଲି ଯିବା ହେଲେ ବାଏ କରସି। ହଁ, ଏବେ ତାର୍ ମାକେ ବାଏ କରିକି ଆସିଲା ଏଇଟା।
ତ ଫ୍ରେଣ୍ଡ, ଏଇଟା ଆମେ ଡ୍ରେସ୍ର ମାପ ଦେଇଦେଲୁ ଆରୁ ଆସ୍ଲା ବେଲର୍ ଭିଡ଼ିଓ ଏଇଟା ଟିକେ କରିଦେଇସି। ମୁଁ ଆମର୍ ଗାଁ ଆର୍ ଆମର୍ ଗାଁ କେନେ କାଣା, ମୋର୍ ବାପା ଘର ଗାଁ କେନେ କାଣା, ମୁଇଁ ଲାଷ୍ଟ ଆଡ଼େ ବତେଇଛେଁ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟରେ ଜାନିପାରବେ। ଏଇଟା ସକାଳୁ ସକାଳୁ ହେଇଥିଲା ଯେ ହେଥିଲାଗି ବେଶୀ ଗାଡ଼ି ମଟର ନାଇଁ ଯିବା। ହେଲେ ଟିକେ 9, 9:30 ହେଇଗଲେ ଆମର୍ ଇ ରୋଡ଼ ପୁରା ବହୁତ ଗହଳି ହେସି, ବହୁତ ଗହଳି ହେସି। ଗାଡ଼ି ମଟର ସବୁବେଲେ ପେଁ ପା ପେଁ ପା ଯାଉଥିସି। ଏବେ ଟିକେ ରୋଡ଼ ଟିକେ ଭଲ୍ ହେଇଗଲାନ ବୋଇଲେ ବହୁତ ପୁରା ସ୍ପିଡ଼ିରେ ଗାଡ଼ି ମଟର ଯାଏସି। ଆରୁ ଚାଲୁନ୍, ମୋର୍ ବବା ଘର ଦୁକାନ ମାନେ ଦେଖାମି। ମୋର୍ ଦାଦା ଦେଇଛେ ଦୁକାନ, ତାପରେ ମୋର୍ ଭାଇ ଦେଇଛେ ଦୁକାନ, ଆଉ ମୋର୍ ନାନୀ ଦେଇଛନ୍ ଦୁକାନ। ଏନ୍ତାକି ଆମର୍ ତ ବିଜନେସିଆ ଫ୍ୟାମିଲି, ସମସ୍ତେ ଗୁଟେ ଗୁଟେ ଦୁକାନ ଦେଇଛନ୍। ଆର୍ ଆପଣମାନେ ଦେଖୁନ୍, ଏନେ ଯେନ୍ ଜନସେବା କେନ୍ଦ୍ର ଅଛେ ବି, ଏଇଟା ମୋର୍ ଭାଇ ଦେଇଛେ, ମୋର୍ ବବାର ପୁଅ ସାନଟା। ଆରୁ ରବିନ ଜୁଏଲର୍ସ ବି ତାଙ୍କରଟା। ତାପରେ ଏଇ ପାଖେ ଗୋଟେ ଇଲେକ୍ଟ୍ରୋନିକ୍ ଦୁକାନ ଅଛେ, ହେଟା ବଡ଼ ଦାଦା ଆମର ଦେଇଛେ। ତାପରେ ଏଇଟା ମୋ ନାନୀ ଦେଇଛେ, ଇନଭିଟେସନ୍ ଆଣ୍ଡ ମ୍ୟାଚିଂ ସେଣ୍ଟର, ଏଟା ଆମର ନାନୀ ଦେଇଛେ। କାଁ ଖାଉଛୁ ମା? କାଁ ଖାଉଛୁ ମାମା? ଏ ସିଧି, କାଣା ଖାଉଛୁ? ହାଁ, କାଣା ଖାଉଛୁ? ବରା। ଆମେ ଗହମ ବରା ଦୁଇଟା ଧରିକି ଆସିଛୁ ଯେ ସିଧି ଗୁଟେ ଖାଉଛେ। ବରା ଖାଉଛୁ, ମତେ ଟିକେ ଦେ, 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 ଦେ ମାମା। ଓ ସିଧି ମାମା, ମତେ ଟିକେ ଦେ ଗୋ, ବରା ଦେ। ତୁ ଟିକେ ହାଏ କରିଦେ ତ। ହାଏ। ବରା ଟିକେ ଦେ। କେନ୍ତା ଅଛ? ଆଁ ଆଁ, ବିସ୍କୁଟ ନା ନ, ବରା ତ ଅଛେ। ବରା ଗଙ୍ଗ ହେଇଗଲା। ବରା ତ ଅଛେ, ଦେ ଟିକେ। ଦିଅ, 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 ବରା ଦିଅ। ଗଗ ହେଇଗଲା ଦୁଷ୍ଟ। ଏବେ ମୋର୍ ଗାଧା ବୁଡ଼ା ସବୁ ସଇଲା ଆରୁ ଟିଫିନ୍ ବନା ହେଇସାରିଲାନ, ଭାଉଜ ବନାଲେନ। ଆରୁ କାଣା ବନେଇଛନ୍ ଚାଲୁନ୍ ଦେଖମା। ଆର୍ ଛୁଆମାନେ ଏଇଟା ଏପଟ ସେପଟ ହେଲେନ, ସବୁ ବରା ଗୁଟେ ଗୁଟେ ଖାଇ ଦେଇକି ଛୁଆମାନେ ଏପଟ ସେପଟ ହଉଛନ୍। ତାଙ୍କୁ ମୁଇଁ ଇଟଲି ଦେମି। ଇଟଲି କରିଛନ୍ ବୋଧେ, ଇଟଲି ଚଟନି ବନେଇଛନ୍। ଆର୍ ଛୁଆମାନଙ୍କୁ ଦେବି, ଛୁଆମାନେ ଭୁକେ ବି ହେଇଗଲେନ। ଚାଲୁନ୍ ଜଲ୍ଦି ବି ଦେଇଦଉ। ଆରୁ ଛୁଆମାନେ ଖାନା ପିନା କରିକି ଆମେ ବି ଟିଫିନ୍ ଖାଇକି ତାପରେ ମୋର୍ ବାପାଙ୍କର ଦୁକାନ ଦେଖିଯିମା, ମୋର୍ ବାପାଙ୍କର ସୁନା ଦୋକାନ ଦେଖିଯିମା, ସୁନା ସୋରୁମ୍ ରାସ୍ତାକେ ଯିମା। ଆମର୍ ରାସ୍ତା ମୁଇଁ କେନର୍ କାଣା ବତାମି। ମୁଇଁ ଟିକେ ଛୁଆମାନଙ୍କୁ ଖାନା ପିନା ଦେଇଦେସି, ତାପରେ ମାନେ ହରବର ହେଇଗଲେନ, ବିଜି ହେଇଗଲେନ ଭୋକ ଲାଗି। ତାପରେ ଆମର୍ ଦୁକାନ ଦେଖି ଯିମା ଆର୍ ମୁଇଁ କେନର୍ କାଣା ହେତେବେଲେ କଥା ହେସି। ଆଗ ଖାନା ପିନା ଟିକେ ପେଟ ପୂଜା ଟିକେ କରିଦେଇସି। ଆର୍ ଦେଖ, ସବୁଆଡ଼େ ଲୁଗାପଟା ରଖା ହେଇଛେ, ଆପଣମାନେ ଟିକେ ଇଗ୍ନୋର କରବେ। ଟିଫିନ୍ ଏଇଟା ବନେଇଛନ୍ ଇଟଲି। ଇଟଲି ଇଆଡ଼େ ବନେଇ ସାରିଲେନ ଆଉ ଇଆଡ଼େ ଡାଲି ଚଟନି ବନା ହେଇଛେ। ଏଇଟା ଛୁଆମାନଙ୍କୁ ଦେଇ ଦେଇସି, ତାପରେ ଫେର୍ କଥା ହଉଛେଁ। ମସ୍ତ ବନାସନ୍ ମୋର୍ ଭାଉଜ ଇଟଲି, ପୁରା ସଫ୍ଟି ସଫ୍ଟି, ପୁରା ସଫ୍ଟ ବନାସନ୍। ଦେଖୁନ୍, ଆର୍ ଚଟନି ବି ମସ୍ତ ବନାସନ୍, ତାଙ୍କର କ୍ୱାଲିଟି ଅଛେ ବନାବାର। ଚାଲୁନ୍, ଛୁଆମାନଙ୍କୁ ଦେଇଦେଇସି, ତାପରେ ଆପଣମାନେ ତାପରେ କଥା ହେମା। ମୁଇଁ ଏବେ ମୁଁ ଆମର୍ ଦୁକାନର ସାମ୍ନାରେ ଅଛେ, ମୋର୍ ବାପାଙ୍କର ଦୁକାନର ସାମ୍ନାରେ ଅଛେ। ଆଉ ମୋର୍ ବାପା ଘର ଗାଁଟା ହଉଛେ ସାହସପାଲ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ସାହସପାଲ ପଡ଼୍ସି। ଆମର୍ ସୋନପୁର ବୌଦ୍ଧ ମଝିରେ ସାହସପାଲ ପଡ଼୍ସି। ମେନ୍ ରୋଡ଼ ଇଟା ଦେଖିପାରୁଥିବେ, ଇ ରୋଡ଼ଟା ହଉଛେ ମେନ୍ ରୋଡ଼, ବୌଦ୍ଧ ସୋନପୁର ରୋଡ଼ ଏଇଟା। ଆଉ ଆମର୍ ଗାଁରୁ ବୌଦ୍ଧକେ 20 କିଲୋମିଟର ଅଛେ ବୌଦ୍ଧକେ ଯିବାର୍ ଲାଗି। ଆଉ ପୁରା ମେନ୍ ରୋଡ଼ରେ ଇଟା ରୋଡ଼, ଇଟା ମୁଇଁ ଯେନ୍ ଠିଆ ହେଇଛେଁ, ଏଇଟା ବାପାଙ୍କର ଦୁକାନ। ଆରୁ ଦେଖମା ବାପା ଟିକେ। NH 57 ଅଛେ ପରେ, ସେ 57 NH। ଆଉ ପୁରା ମେନ୍ ରୋଡ଼ରେ ଅଛେ। ଆପଣମାନେ କେତେବେଲେ ରୋଡ଼ ଗାଡ଼ି ମଟର ଆନା ଜାନାରେ ବି ଦେଖିପାରବେ।
ଆର୍ ମୋର୍ ବାପା ଟିକେ କଷ୍ଟମର ଅଛନ୍, ହେଥିର୍ ଲାଗି ମୁଇଁ ବାହାରେ ସୁଟ୍ କରୁଛେଁ। କଷ୍ଟମର ସଇଲେ ଫେର୍ ଭିଡ଼ିଓ ବନାବି। ଆଉ ଦେଖୁନ୍, ବସ୍ ମାନେ ଆଉଛେ ଯାଉଛେ। ଏଇଟା ବହୁତ ସୋନପୁର ଯାଉଛେ, ସୋନପୁର। ହେଥିର୍ଲାଗି ଆଙ୍କୁ ନାଇଟ୍ ବସ୍ରେ ବି ଯେତେବେଲେ ଆମେ ତୁସରାରୁ ଆସିଲେ ଆରାମସେ ଇ ରୋଡ଼ରେ ଉତରି ଦିଅ ଆର୍ ଘରକେ ପଲେଇ ଆସ। ଆଙ୍କୁ ଟିକେ କିଛି ବି ଅସୁବିଧା ନାଇଁ ହୁଏ। ବସ୍ରେ ଆସ୍ବା ଲାଗି ବି ବହୁତ ବଢ଼ିଆ ଲାଗ୍ସି। ରାତି ନାଇଟ୍ରେ ଯେତେବେଲେ ନାଇଟ୍ ବସ୍ ମାନେ ଏପଟୁ ଯାଏସି, କଟକ ସୋନପୁର, ଏଇ କଟକ ଭୁବନେଶ୍ୱର ସବୁ ଇ ରୋଡ଼ରେ ଏକା ଯାଏସି। ଆଉ ଚାଲୁନ୍, ମୋର୍ ବାପା କାମ ସାଇଲେନ, ତାଙ୍କୁ ଆମର୍ ଦୁକାନ ଟିକେ ଦେଖାମି। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୋର୍ ବାପାଙ୍କର ଦୁକାନ, ସୁନା ସୋରୁମ୍ ଆଉ ମନୀଷ ଲାଲ ଜୁଏଲର୍ସ, ସାହାଜପାଲ, ଜିଲ୍ଲା ବୌଦ୍ଧ। ମୋବାଇଲ ନମ୍ବର ମୋର୍ ବାପାଙ୍କଟା ଅଛେ। ଆର୍ ଇଆଡ଼େ ସେ ମୋର୍ ଭଞ୍ଜା, ଏଇଟା ମୋର୍ ଭଞ୍ଜାର ନାଁରେ ଇ ଦୁକାନଟା ଅଛେ, ମୋର୍ ବଡ଼ ଭଞ୍ଜାର ନାଁରେ। ଆର୍ ତାର୍ ଫଟୋ ଦେଖୁ ପାରୁଥିବେ। ମୋର୍ ଭଞ୍ଜାର ନାଁ ମନୀଷ, ହେଥିଲାଗି ମନୀଷ ଲାଲ, ହେଥିଲାଗି ସେ ତାର୍ ନାଁ ଅନୁସାରେ ଜୁଏଲାରୀ ଦୁକାନଟା ଦିଆହେଇଛେ। ଆଉ ମୋର୍ ବାପା ମଝିଆ, ହେଥିଲାଗି ମଝିଆ ବାବୁ ସୁନା ଦୋକାନ ଲେଖା ହେଇଛେ। ମର୍ଜାକୁଦିଆ ଘର ବୋଲସନ୍। ଆମେ ଯେନ୍ ଗାଁକେ ଯାଇଥିଲୁ, ମର୍ଜାକୁଦ ଗାଁ ହେଟା, ହେଥିଲାଗି ଆମର୍ ଘରକେ ମର୍ଜାକୁଦିଆ ବୋଲସନ୍। ମର୍ଜାକୁଦିଆ ମୋର୍ ବାପାଙ୍କ ନାଁ ଏଇଟା। ଆଉ ମର୍ଜାକୁଦିଆ ମୋର୍ ବାପା ମଝିଆ, ହେଥିଲାଗି ମଝିଆ ବୋଲିକି ଲେଖିଦେଇଛନ୍। ଆଉ ଏଇଟା ମୋର୍ ବାପାର ଫଟୋ ଗୋଟେ। ଆର୍ ଇଆଡ଼େ welcome. ଚାଲୁନ୍, ମୋର୍ ବାପାର ଦୁକାନକେ ଯିମା। ପହିଲା ଏଇଟା ଗଣେଶ ମୂର୍ତ୍ତି ଗୋଟେ ଅଛନ୍। କଷ୍ଟମର ଦୁଇ ତିନିଟା ଅଛନ୍ ତାଲି, ବାପା ତାଙ୍କର କାମ କରୁଛନ୍, ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। ଦେଖିଲେ ତ ଫ୍ରେଣ୍ଡ ମାନେ, ମୋର୍ ବାପାର ଦୁକାନ ଦେଖେଇଦେଲି ସାମ୍ନାଟା। ଆର୍ ଏଇଟା ଆମର୍ ମେନ୍ ରୋଡ଼ରେ ନ ଅଛେ। ହେଇ ଯେନ୍ ରୋଡ଼ଟା ଆପଣମାନେ ଦେଖୁଥିବେ, ହେ ରୋଡ଼ଟା ସୋନପୁର ବୌଦ୍ଧ ରୋଡ଼ ହେ ପାଖେ ନ ଅଛେ। ଆଉ ମୋର୍ ବାପାର ଦୁକାନେ ବହୁତ ଭେରାଇଟିର, ସବୁ ଭେରାଇଟିର ସୁନା ରୂପା ମିଲ୍ସି। ଆଉ ରୂପାର ବି ବହୁତ ଆଇଟମ୍ ମାନେ ମିଲ୍ସି। ରୂପାର ଯାହା ଏ ପାଉଁଜି, ଗୁଡ଼ମୁଦି, ଏଇଟା ମାନେ ସବୁ ମିଲ୍ସି। ଆଉ ସୁନାରେ ତ ବି ସବୁ ଭେରାଇଟିର ମିଲ୍ସି। ଦେଖୁନ୍, କେନ୍ତା ହାର ଗୋଟେ ଏନେ ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ଯେନ୍ ଜିନିଷ୍ ବି ସୁନା ରୂପାର ଖୁଜବେ, ମୋର୍ ବାପାର ଦୋକାନେ ଆଭେଲେବୁଲ୍ ଅଛେ। ଆପଣମାନେ ଆସବେ, ବହୁତ ବଢ଼ିଆ ରେଟ୍ରେ ବି ମିଲିଯାଏସି। ଆଉ ଆମର୍ ବାପାର ଦୁକାନକେ ସବୁ ଏ ଆମର୍ ଗାଁର ପାଖେ ଆଖେ ସମସ୍ତେ ଚିହ୍ନିଛନ୍ ମୋର୍ ବାପାର ଦୁକାନକେ। ସବୁ ପ୍ରକାର ଜିନିଷ୍ ଅଛେ। ଦେଖୁନ୍, ଏନେ କାନଫୁଲ, ହାତ ମୁଦି ସବୁ ଅଛେ। ଏଇଟା ଯେନ୍ ଆଗ କାଳରେ ପିନ୍ଧସନ୍, ଟପ୍ ଝରା କି କାଣା ଗୋଟେ ବୋଲସନ୍, ମୁଇଁ ଟିକେ ଭଲସେ ନାଇଁ ଜାନି। ବହୁତ ଆଡ଼ୁ ବି, ବହୁତ ଜାଗାରୁ ବି ଆଏସନ୍ ସୁନା ନେଇ, ଏନ୍ତାକି ବୌଦ୍ଧ, ଆଠମଲ୍ଲିକ ଏଇଟା ମାନଙ୍କରନୁ ବି ଇନକେ ନେଇ ଆଏସନ୍। ଯିଏ ଭଲ୍ ରେଟ୍ରେ ଦେଇସି, ବହୁତ ଦୁରିଆ ଦୁରିଆରୁ ବି ଲୋକ୍ ଆଏସନ୍। ଆଉ ଦେଖୁନ୍, ହେଟା ଛୋଟ ଛୋଟ କାନଟା ମାନେ ବହୁତ ବଢ଼ିଆ ଦିଶୁଛେ। ତାପରେ ଚେନ୍ ମାନେ ଅଛେ, ଇଆଡ଼େ ମଙ୍ଗଳସୂତ୍ର ଅଛେ। ଯିଏ ଯେନ୍ ଡିଜାଇନ୍ କହିବେ ବି ବନେଇ ହେଇ ପାରସି, ବନେଇ କରସନ୍ ବାପା। ଦେଖୁନ୍, ମଙ୍ଗଳସୂତ୍ରଟା ବି ସୁନ୍ଦର ଲାଗୁଛେ। ତାପରେ ଏଇଟା ଗ୍ରାହକ ମାନେ ଅଛନ୍ ଯେ ସାଉଣ୍ଡ କରୁଥିଲେ ବୋଲିକି ମୁଇଁ ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ ଦେବା ଲାଗି ପଡ଼ଲା। ଆପଣମାନେ ବାପାଙ୍କର ଦୁକାନଟାକେ ଭଲସେ ୱାଚ୍ କରୁନ୍। ତାପରେ ବାପା ସାଙ୍ଗେ ଟିକେ କଥା ହେମା, ତାପରେ ଯାଇକି ଭିଡ଼ିଓ ଏଣ୍ଡ କରବି ଲାଷ୍ଟକେ। ଦେଖୁନ୍, ଭେସ୍ ଯୁଡ଼କ କେତେ ବଢ଼ିଆ ଦିଶୁଛେ। ଫୁଲ ଗାମଲା ଯୁଡ଼କ ବହୁତ ସୁନ୍ଦର ଲାଗୁଛେ। ମତେ ଭଲ୍ ଲାଗଲା, ହେଥିଲାଗି ଭିଡ଼ିଓ ଟିକେ ବନେଇଦେଲି। ପୁରା ମସ୍ତ ଦିଶୁଛେ ୟେଲୋ କଲର୍। ଆରୁ ସୋରୁମ୍ରେ ସବୁବେଲେ ଲାଇଟିଂ ଥିଲେ ଭଲ୍ ଲାଗ୍ସି। କାଚରେ ପୁରା ସବୁ ବନା ହେଇଛେ। ତାପରେ ମୋର୍ ବାପା ସାଙ୍ଗେ କଥା ହେମା ଏବେ। ମୋର୍ ବାପା ସାଙ୍ଗେ ଟିକେ କଥା ହେମା, ଆରୁ ମୋର୍ ବାପା ତାଙ୍କର ଦୁକାନର ବିଷୟରେ କହିବେ।
ବାପା କୁହ, ଏଇଟା ମୋର ବାପା। ଆର୍ ମୋର ବାପା କିଛି କହିବେ, କୁହ।
ହ୍ୟାଲୋ, ମୋ ନାଁ ଶ୍ରୀ ପୂର୍ଣ୍ଣାନନ୍ଦ ମେହେର। ଆଉ ସାହସପାଲ ମେନ୍ ରୋଡ଼ 57 NHରେ ଆମର ଘର ଅଛି ଆଉ ଦୋକାନ ବି ଅଛି, ସୋରୁମ୍ ଅଛି, ଗୋଲ୍ଡ ସୋରୁମ୍।
ଆଉ ଟିକେ ଉପରକେ।
Gold ସୋରୁମ୍। ଆଉ ମୋର 3 ନମ୍ବର ଝିଅ ଏଇଟା, ସେ ଭିଡ଼ିଓ କରୁଛି, ଏଇଟା ବହୁତ ଦିନ ହେଲାନ କରୁଛି। ଆଉ ସେଇଟା ଆମର ଭାଇ ଜୁନ୍ତିଆ ଯେନ୍ କରସନ୍, ଏଇଟା ଗଲା 2 ତାରିଖ ଆସିକରି ଏ 9 ତାରିଖ 8 ତାରିଖ ଯିବା। ହଁ, ଆଉ ଦୋକାନରେ ମୋର ମୂଲୁ ଗୋଟେ କିରାନା ଦୋକାନ ଥିଲା। ଏଇଟା ବର୍ଷ 4-5 ବର୍ଷ ହେଇଛେ ମୁଁ ଏଇଟା ଦୋକାନ ଦେଇଛେ।
ସେ ଆମର ପୁରୁଣା ଘର ଯେନ୍ ଦେଖେଇଥିଲି, ମୋର କାକା ସେନେ ଅଛନ୍ ଏବେ। ସେନେ କିରାନା ଦୋକାନ ଦେଇଥିଲେ ବାପା ଆମର ବାହା ବେଲେ ପୁରା କିରାନା ଦୋକାନ ଦେଇଥିଲେ। ଏବେ ଏଇଟା ସୁନା ଦୋକାନ ଦେଇଛନ୍। ହେନେ ଜଏଣ୍ଟଲି ଆମର ଥିଲା ବେଲକେ କିରାନା ଦୋକାନ ଦେଇଥିଲେ। ଆଉ ଏଇଟା ବୌଦ୍ଧ ସୋନପୁର ମେନ୍ ରୋଡ଼ରେ ବି ଅଛେ। ଆପଣମାନେ ଆସିବେ, ଯିଏ ଯିଏ ଆଖେ ପାଖେ ଦେଖୁଛନ୍ ସମସ୍ତଙ୍କୁ, ଇଏ ଆଖେ ପାଖେ ସମସ୍ତଙ୍କୁ ଚିହ୍ନିଛନ୍ ମୋର ବାପାର ଦୋକାନକେ।
ଆମକୁ ଏଇ ଜାଗାରେ ବହୁତ ଲୋକ ଚିହ୍ନିଛନ୍। କିଛି ନା ହେଲେ ବି ଏଇଟା ଟାଉନ୍ ନୁହେଁ ସେ, ହେଲେ ରୋଡ଼ ଉପରେ ଆମର ଦୋକାନ ଅଛି। ମର୍ଜାକୁଦିଆ ଘର ବୋଇଲେ ଏଇନା ସମସ୍ତେ ଜାଣସନ୍। ଆମେ ଚାରିଟା ଭାଇ, ମର୍ଜାକୁଦିରେ ଗୋଟେ ଅଛନ୍, ଆଉ ତିନିଟା ଆମେ କପଡ଼ା ଦୋକାନ କିରାନା ଦେଇଥିଲୁ। ବର୍ତ୍ତମାନ ଆମେ ସୋରୁମ୍ ଗୋଟେ ଗୋଟେ ଦେଇଛୁ। ତାପରେ ଏଇଟା ସୁନାରେ କରୁଛୁ। ଆମର ବାପା ତ 60 ବର୍ଷ ହେଲାନ କରୁଥିଲେ, ବାକି ସେ ତ ଭଗବାନ କୃପାରୁ 85 ବର୍ଷ ବଞ୍ଚିଲେ, ତାପରେ ପଳେଇ ଗଲେ। ହଁ, ଏବେ ଆମେ କିରାନା ଦୋକାନକେ ଟିକେ ପରିଶ୍ରମ ହେଲା। ମୁଁ 35 ବର୍ଷ ବସିଲି କିରାନା ଦୋକାନରେ, ମୁଁ ଆଉ ନାଇଁ ପାରିଲି, ଟିକେ ଇଏ ହେଲା, ହଁ, ଏଜ୍ ହେଇଗଲା, ଟିକେ ନାଇଁ ପାରିଲି। ତାପରେ ଏଇଟା ସୋରୁମ୍ଟେ ଦେଲି। ବାପା ତ ଶିଖେଇଛନ୍ ଆମକୁ। ସୋରୁମ୍ଟେ ଦେଲା ପରେ ମୁଁ ଏବେ ବହୁତ ଭଲସେ ଅଛେ ଆଉ ବହୁତ ଖୁସିରେ ଅଛେ ଭଗବାନ କୃପାରୁ, ତୁମମାନଙ୍କର ଆଶୀର୍ବାଦରୁ। ଆର୍ ଆମ ନିନି ଯେନ୍ ଇଏ କରୁଛେ ଭିଡ଼ିଓ, ହଁ, ତାକୁ ସବସ୍କ୍ରାଇବ୍ ଟିକେ କରିଦେବେ। ହେଲା, ଏତ୍କି ମୁଇଁ କହିକରି ମୁଇଁ ରହୁଛି, ମୋର ମନ୍ତବ୍ୟ ବନ୍ଦ କରୁଛି। ତାପରେ ଆମ ନିନି କହିବା କାଣା କହିବା।
ବାପାଙ୍କର ଭିଡ଼ିଓ ଟିକେ ବନାବା ଲାଗି ମୁଇଁ ଅଧା ଘଣ୍ଟା କି ଘଣ୍ଟେ ଜଗଲି।
ସାଡ଼କେ ସାଡ଼କେ ସାଡ଼କେ, ହଁ, ଯାଅ, ସାଡ଼କେ ଯାଅ।
ତାପରେ ଏବେ ଫାଇନାଲି ବାପା ଟିକେ କଥା ହେଲେ।
ନାଇଁ ନାଇଁ, ସାଡ଼କେ ଯାଅ, ସାଡ଼କେ ସାଡ଼କେ ଯାଅ, ଯାଅ, ଟିକେ ଯାଅ, ଆଉ ଟିକେ ଯିବା, ଆଉ ଟିକେ ଯାଅ।
ଆର୍ ଆପଣମାନେ ଆମର ଭିଡ଼ିଓ, ମୋର ବାପାଙ୍କର ଦୋକାନ ତ ଦେଖ, ସୁନା ସୋରୁମ୍। ଠିକ୍ ଅଛେ, ଚାଲୁନ୍ ଘରକେ ଯିମା।
ହଁ, ନା
ଆରୁ ମୋର୍ ଇ ଭିଡ଼ିଓଟା ଇନେନ ଏଣ୍ଡ କରିଦଉଛେଁ। ବହୁତ ଲମ୍ବା ହେଲାନ, ବହୁତ କଷ୍ଟମର ମାନେ ବି ଅଟକିକି ଥିଲେ, ଆରୁ ମୋର୍ ଭିଡ଼ିଓ ବି ବହୁତ ଲମ୍ବା ହେଲାନ।
ତୁମେ ଆସ।
ଆଜି ଲାଗି ରହୁଛେଁ, ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ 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 ଆର୍ ଗୋଟେ ନୂଆ ଭିଡ଼ିଓ ଟିକେ ନେଇକି ଆସିବି। ତବ ତକ୍ ବାଏ।
ଲାଗ୍ବା କାଇଁ? କଥା ହଉଥିବେ ବେଲେ କେନ୍ ଲାଗ୍ବା?
ମୁଇଁ ବିଚିତ୍ରା ବାଏ କରୁଛେଁ।
କଥା ହଉଥିବେ ବେଲେ କେନ୍ ଲାଗ୍ବା?
ଫେର୍ ଆର୍ ଗୋଟେ କେନ୍ ଭିଡ଼ିଓରେ ଦେଖମା ଆର୍ କାଣା।
ହେନ୍ତା ନାଇଁ କର,